ପାଳିତ ହେଲା ହନୁମାନ ଜୟନ୍ତୀ। 2 ବର୍ଷ ପରେ ଶ୍ରଦ୍ଧାଳୁ ପାଇଲେ ଦର୍ଶନ। 2 ବର୍ଷ ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମହାବୀର। ହନୁମାନ ଜୟନ୍ତୀରେ ସମଗ୍ର ବରଗଡ଼ ସହର ଉତ୍ସବମୁଖର ହୋଇଥିବା ବେଳେ ମହାବୀର ବଜରଙ୍ଗବଳୀଙ୍କ ଦର୍ଶନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ହୋଇଛି ଉଚ୍ଛନ୍ନ। ଦୀର୍ଘ 12 ବର୍ଷ ଧରି ବରଗଡ଼ ସହରର 16 ନମ୍ବର ୱାର୍ଡ ଡେମୋ କଲୋନୀ ବାସିନ୍ଦା ଭକ୍ତି ଓ ଉପାସନା, ଏକତା, ଭାଇଚାରାର ମହାନ ବାର୍ତ୍ତା ନେଇ ଆରମ୍ଭ କରିଥିଲେ ମହାପ୍ରଭୁ ହନୁମାନଙ୍କର ପୂଜା ମହୋତ୍ସବ। ହିନ୍ଦୁ ହୁଅନ୍ତୁ କି ମୁସଲମାନ ଅବା ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତଙ୍କ ମନରେ ହିଂସା ଅହଙ୍କାର ଭୁଲି ସଭିଏଁ ହନୁମାନ ଜୟନ୍ତୀ ଉତ୍ସବକୁ ସଫଳ କରିବା ପାଇଁ ସଭିଏଁ ଏକାଠି ହୋଇଥିଲେ।
ସବୁ ବର୍ଷ ପରି ଏ ବର୍ଷ ବି ଆମେ ହନୁମାନ ଜୟନ୍ତୀ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତଙ୍କର ମିଳିତ ଭାଇଚାରାରେ ଏନୁ ଆମେ ଗୋଟେ ଫ୍ୟାମିଲି ହେଇକରି, ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ ଫ୍ୟାମିଲି ମିଶିକରି ଏଇଟା ଗୋଟେ ପାଳନ କରସୁଁ। ଆମେ ସବୁ ବର୍ଷ ପରି ଏଥର ବି ପାଳନ କରୁଛୁ। 2 ବର୍ଷ ହେଲା କରୋନା ଲାଗି ଯେନ୍ଟାକି ଆମେ ବନ୍ଦ ହେଇଯାଇଥିଲା, ସେଟା ଆମେ ଏଥର ପୁଣି ଫେର ସେଟା ଷ୍ଟାର୍ଟ କଲୁ। ସେ ମିଳିତ ସହଯୋଗରେ ଗୋଟେ ସମସ୍ତଙ୍କର ସହଯୋଗରେ ସେଟା ଗୋଟେ କାର୍ଯ୍ୟକ୍ରମଟେ ହେଉଥିଲେ, ଯେନ୍ଥିରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ତ ପଡ଼ା ପାଞ୍ଚ ସମସ୍ତଙ୍କୁ ମିଶିକରି ଗୋଟେ ମିଷ୍ଟାନ୍ନ ଭୋଜନ କରାହେସି, ଅନ୍ନକୂଟ ପ୍ରଦାନ କରାହେସି। ଗରିବ ଦୁଃଖୀ ଲୋକଙ୍କୁ ଡାକି ଡାକି କରି ସେ ତାଙ୍କର ଘରମାନଙ୍କୁ ବି ସେଲ୍ଫ ସର୍ଭିସ୍ ବି ଦେସୁ ଆମେ। ଭଗବାନ ବଜରଙ୍ଗ ବଲି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଏଇଟା ହିଁ ମୋର ମନୋକାମନା।
2010ରୁ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା ଆରୁ 2 ବର୍ଷ ହେଲା ନାଇଁ ଥାଇ, ଏ ବର୍ଷ ଚାଲିଛେ ଆଉ ବହୁତ ଧୁମଧାମରେ ଚାଲିଛେ। ଭକ୍ତମାନେ ବି ବହୁତ ଖୁସିରେ ଅଛନ୍। ମୁଇଁ ବି କର୍ତ୍ତା ହିସାବରେ ଅଛେ, ମୁଇଁ ବି ବହୁତ ଖୁସି ଅଛେ। ଆର୍ 2 ବର୍ଷ ବାଦ ଏଇଟା ହେଇଛେ, ଏଥିର୍ଲାଗି ସବୁ ସମସ୍ତେ ବହୁତ ଖୁସିରେ ହେଇକିରି ଏଇଟା ଧୁମଧାମ ସେ କରିକିରି ଅନ୍ନକୂଟଟା ତାର ଚାଲିଛେ। ଭକ୍ତମାନେ ସମସ୍ତେ ଆଉ ସେଇ ହିସାବ ସେ ଠିକ୍ ସେ ଆମର ଧୁମଧାମ ସେ ପାଳନ ହେଇକିରି ଚାଲିଛେ। ଏଇଟା ଅନ୍ନକୂଟ ବି ଚାଲିଛେ, ସବୁ ଭଲସେ ହେଉଛି।
ଦୁଲଦୁଲି ବାଜା, ଘଣ୍ଟବାଦ୍ୟରେ ଦୁଲୁକିଛି ବରଗଡ଼ ସହର। ସହରର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ବେଳେ ଡେମୋ କଲୋନୀରେ ନିଆରା ଢଙ୍ଗରେ ଚାଲିଛି ମହାପ୍ରଭୁ ହନୁମାନଙ୍କର ପଣା ସଂକ୍ରାନ୍ତି ମହୋତ୍ସବ। ପାରମ୍ପରିକ ରୀତି ଅନୁସାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇ ପୂଜା ମଣ୍ଡପରେ ମାନସିକ କଳସ ସ୍ଥାପନ କରିଥିଲେ। ରୀତି ଅନୁସାରେ ପଣ୍ଡିତମାନେ ବୀର ବଜରଙ୍ଗ ବଳୀଙ୍କ ଅଧିବାସ, ଷୋଡ଼ଶ ପୂଜା, ଏକାଦଶ ପୂଜା, ଶ୍ରୀରାମଚନ୍ଦ୍ର ପୂଜା, ଲକ୍ଷ୍ମୀନାରାୟଣ, ଉମା ମହେଶ୍ୱରଙ୍କର ପୂଜାର୍ଚ୍ଚନା କରିବା ସହ ସହସ୍ରନାମର ହୋମଯଜ୍ଞ ମଧ୍ୟ କରିଥିଲେ। ପବିତ୍ର ହନୁମାନ ଜୟନ୍ତୀରେ ଯେଉଁ ଭକ୍ତ ଶ୍ରଦ୍ଧା ଓ ନିଷ୍ଠାର ମାନସିକ କରନ୍ତି, ତାହା ପୂରଣ ହୋଇଥାଏ ବୋଲି ଲୋକଙ୍କର ଦୃଢ଼ ବିଶ୍ୱାସ ରହିଛି। କରୋନା ମହାମାରୀ ଯୋଗୁଁ ଯାନିଯାତ୍ରା ମହୋତ୍ସବ ବନ୍ଦ ହୋଇଥିଲା। ଏବେ କରୋନା ମୁକ୍ତ ହେଲା ପରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପୂର୍ବ ଭଳି ପୂଜା ପାର୍ବଣରେ ନିଜକୁ ସାମିଲ କରି ବେଶ୍ ଖୁସି ଅନୁଭବ କରୁଛନ୍ତି।
ଶୁଭ ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ପଡ଼ାରେ ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ ଆଡ଼ମ୍ବରରେ ପୂଜାଟା ହେଉଛି। ଦୀର୍ଘ 12 ବର୍ଷ ହେବ ଏଇ ପୂଜାକୁ। ଆଉ ଆଜି ମାନେ 2 ବର୍ଷ ବନ୍ଦ ହେଇଯାଇଥିଲା, ଯାହାକି କରୋନା ମହାମାରୀ ଲାଗି ବନ୍ଦ ହେଇଯାଇଥିଲା। ଆଉ ଏଇଟା ଫେର ଏଇ ବର୍ଷ ଧୁମଧାମରେ ହେଉଛି ପଡ଼ାବାସୀ ସମସ୍ତଙ୍କର ସହଯୋଗରୁ, ଆଉ ଖାସ୍ କରି ଆମର କମିଟି ପିଲାମାନେ ସମସ୍ତଙ୍କର ବହୁତ ବଢ଼ିଆ ଆୟୋଜନ କରିଛନ୍ ଆଉ ସୁନ୍ଦର ଭାବେ ଜୟନ୍ତୀଟା ପାଳନ ହେଉଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।